ଭଦ୍ରକରେ ଜାଲ ବସାଇ ମାଛ ଧରିବାକୁ ଯାଉଥିବା ବେଳେ ନଦୀ ସ୍ରୋତରେ ଭାସିଯାଇ ଜଣେ ମୃତ, ଜଣେ ଉଦ୍ଧାର। ମୃତକ ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଦୋହଳସାହି ପଞ୍ଚାୟତ ଗାଜିପୁର ଗାଁର ବିଶ୍ୱରଞ୍ଜନ ମହାନ୍ତି। ସେ ଗାଁ ପାଖ ଦେଇ ପ୍ରବାହିତ କୁଣ୍ଡି ନଦୀରେ ମାଛ ଧରିବା ପାଇଁ ଜାଲ ବସାଇବାକୁ ଯାଇଥିଲେ। ଆଜି ଜାଲ ଉଠାଇବା ପାଇଁ ଯାଇଥିବା ବେଳେ ରେଳବାଇରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିବା ପାଳିଆ ଗାଁର ସୌରଜିତ ନାୟକଙ୍କୁ ଡାକିଥିଲେ। ତେବେ ଦୁହେଁ ନଦୀରେ ପଶିଥିବା ବେଳେ ନଦୀ ସ୍ରୋତରେ ବିଶ୍ୱରଞ୍ଜନ ପ୍ରଥମେ ଭାସିଯାଇ ଜାଲ ତଳେ ଥିବା ସୋଠ ଭିତରେ ପଶିଯାଇଥିଲେ। ଫଳରେ ସେ ତାହା ଭିତରେ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିଲେ। ତେବେ ସୌରଜିତ ଭାସି ଯାଇଥିଲେ ମଧ୍ୟ କୌଶଳକ୍ରମେ ରକ୍ଷା ପାଇଯାଇଥିଲେ। ଏହି ଖବର ଭଦ୍ରକ ଅଗ୍ନିଶମ ବାହିନୀ ପାଇ ସେଠାକୁ ଯାଇ ନଦୀ ଭିତରୁ ବିଶ୍ୱରଞ୍ଜନଙ୍କ ମୃତଦେହ ଉଦ୍ଧାର କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ଅଞ୍ଚଳରେ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।